ରାଜ୍ୟସଭା ନିର୍ବାଚନକୁ ନେଇ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗକୁ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ହେବ। 6 ମାସ ତଳେ କହିଥିଲି 2026 ନିର୍ଣ୍ଣାୟକ ହେବ। କାଚ ଘରେ ସ୍ୱପ୍ନ ଦେଖୁଥିବା ଲୋକେ ଆଗେ ନିଜ ଛବିକୁ ଆଇନାରେ ଦେଖନ୍ତୁ। ବିଜେଡ଼ିରେ ଅସନ୍ତୋଷର ବହ୍ନି ଜଳୁଛି, ନବୀନ ତର୍ଜମା କରିବା ଦରକାର। ବିଜୟ ଆହୁରି କହିଛନ୍ତି, ଦଳପତିଙ୍କ ଉପରେ ଦଳୀୟ ନେତା ଆଉ ବିଶ୍ୱାସ କରୁନାହାନ୍ତି। ଅସନ୍ତୋଷ ଶେଷ ସୀମାରେ ପହଞ୍ଚିଛି। ଆଗକୁ ବିଜେଡ଼ିର ଅଧିକ କ୍ଷତି ହେବ। ମାସ ତଳୁ ଯୋଜନା ପ୍ରସ୍ତୁତ ହୋଇଥିଲା, ଜିତିବା ପାଇଁ ଲଢ଼ୁଥିଲୁ। ଆଗକୁ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। ଯଦି ଆମେ ଦେଖିବା, ପାଖାପାଖି ନବୀନଙ୍କର 8 ଜଣ ବିଧାୟକ ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଛନ୍ତି, ଯାହା ନବୀନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏହାପରେ ଦିଲ୍ଲୀପ ରାୟ ମଧ୍ୟ ବିଜୟ ଲାଭ କରିଛନ୍ତି, ଦତ୍ତେଶ୍ୱର ହୋତା ପରାଜୟ ବରଣ କରିଛନ୍ତି। କିନ୍ତୁ ନବୀନ ଏଥିରେ ଆଶ୍ଚର୍ଯ୍ୟ, ନିଜର 8 ଜଣ ବିଧାୟକ ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିବାକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି। ଏପଟେ ବିଜୟ ମହାପାତ୍ର କହିଛନ୍ତି, ଏ ଯୋଜନା 2 ମାସ ତଳୁ ହୋଇଥିଲା, ଆଗକୁ ବିଜେଡ଼ିର ବଡ଼ କ୍ଷତି ହେବ। 2026 ବିଜେଡ଼ି ପାଇଁ ନିର୍ଣ୍ଣାୟକ ବର୍ଷ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।